ଜଗନ୍ନାଥ ପିଲାମାନେ, welcome କରୁଛି ପାଢ଼ୀ ନଲେଜ ହବ୍କୁ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ, ପ୍ରିପାରେସନ୍ ବି ଜୋରଦାରରେ କରୁଥିବ। ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ଇମ୍ପୋର୍ଟାଣ୍ଟ ବୁକ୍ସ ଆଉ ଅଥର୍ସ, ଯେଉଁଟାକି SSC PYQରେ ଅନେକ ଥର କ୍ୱେଶ୍ଚନ୍ ରିପିଟ୍ ହେଇଛି, ତ ଆଜି ପଢ଼ିବା। ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ତ ଦେଖିପାରୁଥିବେ, ଫାର୍ଷ୍ଟ ଇଣ୍ଡିଆନ୍ ଅଥର ଉପରେ ଦେଖିବା। ଡିସ୍କଭରି ଅଫ୍ ଇଣ୍ଡିଆ ଜବାହରଲାଲ ନେହେରୁ ଲେଖିଛନ୍ତି। ୱିଙ୍ଗସ୍ ଅଫ୍ ଫାୟାର ଜାଣିଛ ପିଲାମାନେ, APJ Abdul Kalam. ତ ୱିଙ୍ଗସ୍ ଅଫ୍ ଫାୟାର APJ Abdul Kalam, ଯାହାକୁ ତୁମକୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହନ୍ତି, ରାଇଟ୍? ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ସମସ୍ତେ ଜାଣିଛ କି ନାହିଁ କୁହ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ହେଲା, ଯିଏକି ଏମ୍ କେ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି, ନେକ୍ସଟ ସ୍ଲାଇଡ୍ ଯିବା। କ୍ଲିୟର? ଦେଖ, ଏବେ କହିଲା ଗୀତାଞ୍ଜଳି। ଗୀତାଞ୍ଜଳି କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଗୀତାଞ୍ଜଳି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଯାହା ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। କେତେ ମସିହାରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବ। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ମୌଲାନା ଅବୁଲ କାଲାମ ଆଜାଦ ଲେଖିଥିଲେ। ମୌଲାନା ଅବୁଲ କାଲାମ ଆଜାଦ ଲେଖିଥିଲେ। ଟ୍ରେନ୍ ଟୁ ପାକିସ୍ତାନ ଖୁସୱନ୍ତ ସିଂ। ପିଲାମାନେ, ଟ୍ରିପଲ୍ ଷ୍ଟାର ଲେଖିବ, ଏଟା ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି। ଟ୍ରେନ୍ ଟୁ ପାକିସ୍ତାନ ଖୁସୱନ୍ତ ସିଂ, ସମସ୍ତେ ମନେ ରଖିଥିବ। ଯିବା ନେକ୍ସଟ ସ୍ଲାଇଡ୍କୁ। ଏବେ କିଛି ମଡର୍ଣ୍ଣ ଇଣ୍ଡିଆନ୍ ବୁକ୍ସ ଅଛି। ଇଗ୍ନାଇଟେଡ୍ ମାଇଣ୍ଡସ୍, ସେଇ APJ Abdul Kalam ପିଲାମାନେ। ଅର୍ଗୁମେଣ୍ଟେଟିଭ୍ ଇଣ୍ଡିଆନ୍ସ କିଏ ଲେଖିଛନ୍ତି? ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ପିଲାମାନେ ଜଣେ ଇକୋନୋମିଷ୍ଟ, ଯାହା ପାଇଁ ତାଙ୍କୁ ନୋବେଲ ମିଳିଛି। କେତେ ମସିହାରେ ମିଳିଛି? କେତେ ମସିହାରେ ନୋବେଲ ପ୍ରାଇଜ ମିଳିଛି, କମେଣ୍ଟ ବକ୍ସରେ ନିହାତି ଜଣାଇବ ଏବଂ କେଉଁ ବିଷୟରେ ତାଙ୍କୁ ମିଳିଛି ସେ ବିଷୟରେ ନିହାତି ଜଣାଇବ। ସୁଇଟେବୁଲ୍ ବୟ ବିକ୍ରମ ସେଠ, ସୁଇଟେବୁଲ୍ ବୟ ବିକ୍ରମ ସେଠ। ଏବେ ଫେମସ୍ ୱାର୍ଲଡ ଅଥରର କିଛି ବୁକ୍ ଅଛି। ହାମଲେଟ୍, ଯିଏକି ଲେଖିଛନ୍ତି William Shakespeare. Paradise Lost John Milton. Pride and Prejudice ଯିଏକି ଲେଖିଛନ୍ତି ଜେନ୍ ଅଷ୍ଟିନ୍ ଲେଖିଛନ୍ତି। କ୍ଲିୟର? ନେକ୍ସଟ ସ୍ଲାଇଡ୍କୁ ଯିବା ଏବେ। ଦେଖ, ୱାର୍ଲଡ କ୍ଲାସିକ୍ସ କିଛି ବୁକ୍ସ ଅଛି, ଯେଉଁଟାକି ୱାର୍ ଆଣ୍ଡ ପିସ୍ ଲିଓ ଟଲଷ୍ଟୟ, ବହୁତ ଥର ପରୀକ୍ଷାରେ ଆସେ। The Old Man and the Sea Ernest Hemingway ଆଉ ଓଲିଭର ଟୁଇଷ୍ଟ ଚାର୍ଲସ ଡିକେନ୍ସ ଲେଖିଛନ୍ତି, ଚାର୍ଲସ ଡିକେନ୍ସ। ତବ ପଲିଟିକାଲ ଆଉ ଇକୋନୋମିକ୍ସ ବୁକ୍ସ କିଛି ଅଛି। ଜେନେରାଲ ଥିଓରି ଯିଏକି ଜେମ୍ସ ଜେମ୍ କେନ୍ସ ଲେଖିଛନ୍ତି। ଦାସ କ୍ୟାପିଟାଲ କାର୍ଲ ମାର୍କ୍ସ ଲେଖିଛନ୍ତି, ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ପିଲାମାନେ, ଷ୍ଟାର ମାର୍କ କରି ଲେଖ। The Wealth of Nation Adam Smith ପିଲାମାନେ। ଆଚ୍ଛା, ଆଡାମ ସ୍ମିଥ କିଏ ପିଲାମାନେ କହିଲ? ଆଡାମ ସ୍ମିଥ ହେଲେ ଫାଦର ଅଫ୍ ଇକୋନୋମିକ୍ସ ହେଲା। ଫାଦର ଅଫ୍ ଇକୋନୋମିକ୍ସ ହେଲେ କ'ଣ ନା ତୁମର ଆଡାମ ସ୍ମିଥ। ସ୍ପେଲିଂ ଉପରେ ଯିବନି ପିଲାମାନେ, ରିପିଟ୍ କରୁଛି ତ ସେଥିପାଇଁ ବହୁତ ସାରା କ୍ୱେଶ୍ଚିନ୍ ଆମକୁ କଭର କରିବାର ଅଛି। ନେକ୍ସଟ ସ୍ଲାଇଡ୍କୁ ଯିବା। ଏବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏସ୍ଏସ୍ସିରେ ବହୁତ ଥର ରିପିଟ୍ ହେଇଛି। ତ ଆ ପୂର୍ବରୁ ମଧ୍ୟ ଯେଉଁଟା କଲେ ସେଟା ବି ରିପିଟ୍ ହେଇଛି, କିନ୍ତୁ ଏଇସବୁ କ୍ୱେଶ୍ଚିନ୍ ପର୍ଟିକୁଲାରଲି ବହୁତ ରିପିଟ୍ ହେଇଛି, ଯେଉଁଟାକି ଆନନ୍ଦ ମଠ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବା ଚାଟାର୍ଜୀ। ଗୀତାଞ୍ଜଳି ଆମେ ପଢ଼ିକି ଆଇଲେ, ଏଇଟା ରିପିଟ୍ ହେଇଯାଇଛି ପିଲାମାନେ। ଅର୍ଥଶାସ୍ତ୍ର କୌଟିଲ୍ୟ। ଆଚ୍ଛା, କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ। କୌଟିଲ୍ୟଙ୍କର ଅନେକ ଗୁଡ଼ିଏ ନେମ୍ ଅଛି, ହେଲା, ଅନେକ ଗୁଡ଼ିଏ ନେମ୍ ଅଛି। ସୋ ସେ ନେମ୍ସ ଗୁଡ଼ିକ କ'ଣ କ'ଣ, କେଉଁ କେଉଁ ନାଁରେ କୌଟିଲ୍ୟ ଜଣାଯାଆନ୍ତି, ତାକୁ କମେଣ୍ଟ ବକ୍ସରେ ନିହାତି ଜଣାଇବ ପିଲାମାନେ। ଚାଲ, ନେକ୍ସଟ ସ୍ଲାଇଡ୍କୁ ଯିବା। ଏବେ ସ୍ପୋର୍ଟସ୍ ଉପରେ କିଛି ଇମ୍ପୋର୍ଟାନ୍ସ ବୁକ୍ସ ଅଛି। Playing It My Way, playing କଥା ଆସିଲା ସଚିନ ତେନ୍ଦୁଲକର। It My Way, Straight from the Heart Kapil Dev. Okay, ଏଇ କୋଶ୍ଚିନ୍ ମଧ୍ୟ ପିଲାମାନେ ଅନେକ ଥର ରିପିଟ୍ ହେଇଛି, ଅନେକ ଥର। ଆକୁ ଟ୍ରିପଲ୍ ଷ୍ଟାର ରଖିକି ତୁମେ ନୋଟ୍ ଡାଉନ୍ କରି ରଖିପାରିବ, ଅନେକ ଥର ରିପିଟ୍ ହେଇଛି। କ୍ଲିୟର? ଏବେ ଯିବା ନେକ୍ସଟ ସ୍ଲାଇଡ୍କୁ। ଏବେ ସାଇନ୍ସ ଆଣ୍ଡ ଇନ୍ସପିରେସନ୍ କ୍ୱେଶ୍ଚିନ୍ ଆସୁଛି। ସାଇନ୍ସ ଆଣ୍ଡ ଇନ୍ସପିରେସନ୍, ଯେଉଁଟାକି A Brief History of Times Stephen Hawkins ଲେଖିଛନ୍ତି। ଅରିଜିନ୍ ଅଫ୍ ସ୍ପେସିଜ୍ ଚାର୍ଲସ ଡାରୱିନ୍ ଲେଖିଛନ୍ତି ପିଲାମାନେ। ଏବେ ଯିବା ନେକ୍ସଟ ସ୍ଲାଇଡ୍କୁ। ଏବେ କିଛି ୱାନ୍ ଲାଇନର କ୍ୱେଶ୍ଚିନ୍ ଅଛି। One line question: Godan Munshi Premchand, Malgudi Days R K Narayan, The Guide R K Narayan ପିଲାମାନେ ଲେଖିଛନ୍ତି। ମୋତେ କୁହ, ଆଚ୍ଛା, ପଞ୍ଚତନ୍ତ୍ର ପିଲାମାନେ, ପଞ୍ଚତନ୍ତ୍ରର ରାଇଟର କିଏ ପିଲାମାନେ? ପଞ୍ଚତନ୍ତ୍ରର ରାଇଟର କିଏ ପିଲାମାନେ କୁହ। ପିଲାମାନେ, କ'ଣ କହିଛି? ହ୍ୟାରି ପୋଟର ଜେ କେ ରୋଲିଂସ ଲେଖିଛନ୍ତି। ଦ ଆଲକେମିଷ୍ଟ ପୌଲୋ କୋଏଲହୋ ଲେଖିଛନ୍ତି। ପିଞ୍ଜର ଅମୃତା ପ୍ରୀତମ ଲେଖିଛନ୍ତି। ଯିବା ନେକ୍ସଟ ସ୍ଲାଇଡ୍କୁ ପିଲାମାନେ।
ଆଚ୍ଛା, ଏବେ ଆମର ସରିଯାଇଛି କ୍ଲାସଟି। ଆମେ ଯାହା ବି ପଢ଼ିଲେ, ତାପରେ କେତେ ଗୁଡ଼ିଏ ପ୍ରାକ୍ଟିସ୍ MCQ ଅଛି, ଯାହାକି ତୁମେମାନେ ସମସ୍ତେ ପିଲାମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବ, କମେଣ୍ଟସ୍ କରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ କ'ଣ କରିଦେବ ନା ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଚ୍ୟାନେଲକୁ ଯଦି ଭଲ ଲାଗୁଛି ଆଉ ପ୍ରଥମ ଥର ଆସିଛ, ଏଇଭଳି ଭିଡ଼ିଓ ଦେଖିବା ପାଇଁ, ଏଇଭଳି ଇମ୍ପୋର୍ଟାନ୍ସ ନଲେଜ ଜାଣିବା ପାଇଁ ଚ୍ୟାନେଲକୁ କ'ଣ କରିଦେବ ନା ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବ। ଓକେ, ରହିଲି। ଆଉ ଏକ ନୂତନ କ୍ଲାସ୍ ସହିତ ତୁମମାନଙ୍କ ସହିତ ଦେଖା ହେବ ପିଲାମାନେ। ଜୟ ଜଗନ୍ନାଥ, ଧନ୍ୟବାଦ।